ଗୋଟିଏ ବଡ଼ ଧରଣର ସାଇବର ଠକେଇ ଆସିଛି। କମିଶନରେଟ୍ ପୋଲିସ ପଞ୍ଝାରେ 7 ଜଣ ସାଇବର ଲୁଟେରା। 17,000 ସିମ୍ ସହ 150ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଜବତ ହୋଇଯାଇଛି। ତେବେ ସମ୍ପୂର୍ଣ୍ଣ ଘଟଣା ଅନୁଯାୟୀ 7 ଜଣ ସାଇବର ଠକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏହା ଥିଲା ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଯୁବକମାନଙ୍କର କାର୍ଯ୍ୟ, ଯାହା ସେମାନେ ଦୀର୍ଘ ଦିନ ଧରି କରିଆସୁଥିଲେ। ସୂଚନା ଅନୁଯାୟୀ ପ୍ରଥମେ ସାଇବର ଠକେଇ ଜଣେ ମହିଳାଙ୍କର, ଯେଉଁଠି 2 ଲକ୍ଷ ଟଙ୍କାର ହୋଇଥିଲା, ସେ ଅଭିଯୋଗ ପରେ ପୋଲିସ ଏମାନଙ୍କ ନିକଟରେ ପହଞ୍ଚିଲା ଏବଂ ଏମାନେ ହିଁ ପ୍ରଥମେ ଏହି ଓଡ଼ିଶାରୁ ସିମ୍ ଆକ୍ଟିଭେସନ୍ କରୁଛନ୍ତି। ଏବଂ ଆହୁରି ମଧ୍ୟ ସୂଚନା ମିଳୁଛି କି ଏମାନେ ହିଁ ଓଡ଼ିଶାରେ ସେମାନଙ୍କୁ ଅପରେଟ୍ କରିବା ସହ ସେମାନଙ୍କର ଡକୁମେଣ୍ଟ, ନାମ, ପରିଚୟ ବଦଳାଇ ଦିଆଯାଉଛି ଏବଂ ସିମ୍ ଆକ୍ଟିଭେସନ୍ କରି ସାଇବର ଠକଙ୍କୁ ଡେଲିଭରି କରାଯାଉଛି ଏବଂ ସେମାନେ ମୋହରା ବନୁଛନ୍ତି। ଅର୍ଥାତ୍ ସାଇବର ଠକମାନେ ପ୍ରଥମେ ଏହିପରି ତାଙ୍କର ବ୍ୟାପାର ଆରମ୍ଭ କରିଥିଲେ। ପ୍ରଥମେ ପର୍ସନାଲ ଡିଟେଲ୍ସ ଆଣିବେ ଏବଂ ତାପରେ ସିମ୍ ଆଉ ଫୋନ୍ ଗୋଟିଏ ପରେ ଗୋଟିଏ ବଦଳାଇବେ। ଏମିତି ଲୋକଙ୍କୁ ଠକି ଚାଲିବେ, ଅର୍ଥାତ୍ ଲୁଟ୍ କରି ଚାଲିବେ। ଏବଂ ପୋଲିସର କହିବା କଥା, ସାଇବର ଠକଙ୍କ ହାତକୁ ପ୍ରଥମେ ସିମ୍ ଡେଲିଭରି ହେଉଛି, ତାପରେ ସେମାନେ ସିମ୍କୁ, ଫୋନ୍କୁ ବ୍ୟବହାର କରୁଛନ୍ତି। ଗୋଟିଏ ପରେ ଗୋଟିଏ ସିମ୍, ଗୋଟିଏ ପରେ ଗୋଟିଏ ଫୋନ୍ ବଦଳାଇ ଚାଲିଛନ୍ତି। ଯେଉଁମାନଙ୍କର ଡାଟାବେସ୍ ସେମାନଙ୍କ ପାଖକୁ ଆସୁଛି, ସେମାନଙ୍କ ଦ୍ୱାରା ହିଁ ଠକାମି ଆରମ୍ଭ ହେଉଛି ଏବଂ ଯିଏ ଅଭିଯୋଗ କରୁଛି, ଯାହା ନାଁରେ ସିମ୍ ଡକୁମେଣ୍ଟ ଆସୁଛି, ସେ ଧରା ପଡ଼ୁଛି। Bureau report, PPN.